ଭୁବନେଶ୍ୱର ଝାଡ଼େଶ୍ୱରୀ ମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ଆଜି ପ୍ରଥମ ଦିନରେ ଶୈଳପୁତ୍ରୀ ଭାବରେ ମା ପୂଜା ପାଉଛନ୍ତି। ଆଜି ଅପରାହ୍ନରେ ଘଟ ସ୍ଥାପନ, ଏହାପରେ ଅଖଣ୍ଡ ଦୀପ ଜାଳି ନବରାତ୍ର ବ୍ରତ ଆରମ୍ଭ କରିବେ ଭକ୍ତ ଓ ଶ୍ରଦ୍ଧାଳୁ। ରଶ୍ମିତା ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ରଶ୍ମିତା, ଝାଡ଼େଶ୍ୱରୀ ମନ୍ଦିରରେ କିଭଳି କ'ଣ ନବରାତ୍ରର ପ୍ରଥମ ଦିନର ପୂଜାର୍ଚ୍ଚନା ଜାରି ରହିଛି, କେତେ ଭକ୍ତ ବର୍ତ୍ତମାନ ଆସିଛନ୍ତି?
ଦେଖନ୍ତୁ ମନିକା, ଆଜି ଯେହେତୁ ମାଙ୍କର ନବରାତ୍ର ପୂଜା ଆରମ୍ଭ ଏବଂ ଆଜି ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ପୂଜା କରାଯାଇଥାଏ। ଆପଣଙ୍କୁ ସିଧା ଦୃଶ୍ୟ ମୁଁ ଦେଖାଉଛି ଝାଡ଼େଶ୍ୱରୀ ମନ୍ଦିର। ଝାଡ଼େଶ୍ୱରୀ ମନ୍ଦିର ଏକ ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ଭୁବନେଶ୍ୱରରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏଠି ଆସନ୍ତି, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି। ଆଜି ଯେହେତୁ ନବରାତ୍ର ଆରମ୍ଭ ହେଇଛି ମାଙ୍କର, ଆଜି ମାଙ୍କର ଶୈଳପୁତ୍ରୀ ରୂପରେ ଆଜି ମାଙ୍କୁ ପୂଜା କରାଯାଉଛି। ଏଇଠି ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ସକାଳୁ ଯଦି କହିବା ଭୋର 5ଟାରୁ ମନ୍ଦିର ଖୋଲା ହେବା ପରେ ମଙ୍ଗଳା ଆରତୀ ପରେ ମାଙ୍କର ଯେଉଁ ନୀତିକାନ୍ତି ଅଛି, ସେ ନୀତିକାନ୍ତି ଅନୁଯାୟୀ ମାଙ୍କର ପୂଜା କରାଯାଉଛି। ଶ୍ରଦ୍ଧାଳୁ ମଧ୍ୟ ବସିଛନ୍ତି ମାଙ୍କର ଦର୍ଶନ ପାଇଁ। ଯେହେତୁ ଝାଡ଼େଶ୍ୱରୀ ମନ୍ଦିରରେ ମାଙ୍କର ନବରାତ୍ର ପୂଜା ମଧ୍ୟ ବେଶ ଉତ୍ସାହ ସହିତ ରହୁଛି। ଆମେ କିଛି ଶ୍ରଦ୍ଧାଳୁଙ୍କୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା। ଆଜି ମାଙ୍କର ନବରାତ୍ର ପୂଜା ଆରମ୍ଭ ହେଇଛି, ଆପଣ ମା ଝାଡ଼େଶ୍ୱରୀଙ୍କ ପାଖକୁ ଆସିଛନ୍ତି, କ'ଣ କହିବେ? ଉପାସ ରଖିଛନ୍ତି, ପୂଜା ଆରମ୍ଭ କରୁଛନ୍ତି।
କ'ଣ କହିବି, ମାଆଙ୍କ ପାଖକୁ ସବୁବେଳେ ଆସେ, ଭଲ ଲାଗେ, ଶ୍ରଦ୍ଧା ବିଶ୍ୱାସ ଅଛି, ଭଲ ପାଇବା ଅଛି, ସବୁବେଳେ ଭଲ ଲାଗେ ମୋତେ ମାଆଙ୍କ ପାଖକୁ ଆସିବା ପାଇଁ।
ନବରାତ୍ର ପୂଜା ମଧ୍ୟ ଆଜିଠାରୁ ଆରମ୍ଭ ହେଇଛି।
ହଁ।
ଆଜିଠାରୁ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହେଇଛି। ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା। ମାଉସୀ, ଆଜିଠାରୁ ନବରାତ୍ର ପୂଜା ଆରମ୍ଭ ହେଇଛି, ମାଙ୍କର ପ୍ରଥମ ଦିନ ଆଜି ଶୈଳପୁତ୍ରୀ ରୂପରେ ଆଜି ମାଙ୍କୁ ପୂଜା କରାଯାଉଛି,
ଆଜ୍ଞା।
କ'ଣ କହିବେ? ମାଙ୍କ ପାଖରେ ଆସିଛନ୍ତି, ପୂଜା କରୁଛନ୍ତି, ଅନେକ ଲୋକ ଘଟ ସ୍ଥାପନା କରୁଛନ୍ତି,
ମୁଁ ବି ଆସିଛି ଘଟ ସ୍ଥାପନା କରିବାକୁ ମାଆଙ୍କ ନବରାତ୍ର ପୂଜା ପାଇଁ। ଏଠି ସମସ୍ତେ ନବରାତ୍ର ପୂଜା ପାଇଁ ସେଇ ଚାରିପଟେ ଘଟ ସ୍ଥାପନ କରୁଛନ୍ତି। ଆଉ ମା ତ ଶକ୍ତିମୟୀ ଆସିଛନ୍ତି, ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ସେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଉ ନବରାତ୍ର ପୂଜାରେ ସେଇଥିପାଇଁ ମୁଁ ଆସି।
ଆପଣ ନବରାତ୍ର ପୂଜା କରନ୍ତି ମାଙ୍କର?
ଆଜ୍ଞା।
ନିଶ୍ଚୟ ରଶ୍ମିତା, ଶ୍ରଦ୍ଧାଳୁମାନେ ଆସିଛନ୍ତି, ସକାଳୁ ଘଟ ସ୍ଥାପନା କରିବା ପାଇଁ ଆସିଛନ୍ତି, ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି, ମାଙ୍କର ଦର୍ଶନ ମଧ୍ୟ କରୁଛନ୍ତି।
ମନିକା, ମୁଁ ଆପଣଙ୍କୁ ଚାହିଁବି ବର୍ତ୍ତମାନ ମାଙ୍କର ମଧ୍ୟ ପୂଜା ଆରମ୍ଭ ହେଇଗଲାଣି।
ଧନ୍ୟବାଦ ତମାମ ସୂଚନା ପାଇଁ।